କ୍ୟୁବାର ଦ୍ୱିତୀୟ ବୃହତ୍ତମ ସହର ସାଣ୍ଟିଆଗୋ ଡି କ୍ୟୁବାରେ ହରିକେନ୍ ମେଲିସାର ତାଣ୍ଡବ। ଜାମାଇକା ଦେଇ ପ୍ରବଳ ପବନ ବହିବା ଯୋଗୁଁ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କାଟାଗୋରୀ 5 ଝଡ଼ରେ ପବନର ବେଗ ରହିଥିଲା ଘଣ୍ଟା ପ୍ରତି 295 କିଲୋମିଟର। ଝଡ଼ ଯୋଗୁଁ 10 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ହରିୟାଣାର ଅମ୍ବାଲା ଏୟାରବେସ୍ରୁ ରାଫେଲ ଯୁଦ୍ଧ ବିମାନରେ ଉଡ଼ିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ଦିନ ଅମ୍ବାଲା ବାୟୁସେନା ଷ୍ଟେସନରୁ ଏକ ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିଛନ୍ତି। ରାଷ୍ଟ୍ରପତି ମୁର୍ମୁ ରାଫେଲ ଲଢ଼ୁଆ ବିମାନରେ ଉଡ଼ିବାର ପ୍ରଥମ ରାଷ୍ଟ୍ରପତି ହୋଇଛନ୍ତି। ମନ୍ଥା ପ୍ରଭାବରେ ଓଡ଼ିଶା ଓ ପଶ୍ଚିମବଙ୍ଗ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସତର୍କତା। ଘୂର୍ଣ୍ଣିଝଡ଼ର ପ୍ରଭାବ ଯୋଗୁଁ ଦୀଘା, ନ୍ୟୁ ଦୀଘା, ମନ୍ଦାରମଣି, ତାଜପୁର, ଶଙ୍କରପୁର ସମେତ ସମଗ୍ର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଜାରି ରହିଛି। ଦୀଘାର ସମୁଦ୍ର ଏବେ ବହୁତ ଅଶାନ୍ତ ରହିଛି। ଦୁର୍ବଳ ହୋଇ ଚାଲିଛି ଭୀଷଣ ବାତ୍ୟା ମୋନ୍ଥା। ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଗତି କରିବା ପରେ ଏହା ଦୁର୍ବଳ ହୋଇ ପ୍ରଥମେ ବାତ୍ୟା, ତାପରେ ଗଭୀର ଅବପାତରେ ପରିଣତ ହୋଇଛି। ଆନ୍ଧ୍ରପ୍ରଦେଶ ଏବଂ ସଂଲଗ୍ନ ତେଲେଙ୍ଗାନା ଉପରେ ମୋନ୍ଥା ଗଭୀର ଅବପାତରେ ପରିଣତ ହୋଇ ଏବେ ଦୁର୍ବଳ ହେବାରେ ଲାଗିଛି। ମୋନ୍ଥା ବାତ୍ୟା ନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମୀକ୍ଷା ବୈଠକ। ବୈଠକରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ସେ କହିଛନ୍ତି, ଆସନ୍ତାକାଲିଠାରୁ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ମହାପ୍ରଭୁଙ୍କ ଆଶୀର୍ବାଦରେ ବାତ୍ୟାରୁ ରକ୍ଷା ପାଇଯାଇଛନ୍ତି ରାଜ୍ୟବାସୀ। ବାତ୍ୟା ମୋନ୍ଥା ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ 3 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ଫଳରେ ହେକ୍ଟର ହେକ୍ଟର ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ବର୍ଷା ଛାଡ଼ିଯାଇଛି ସତ, କିନ୍ତୁ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଉଜୁଡ଼ା ଧାନ ଫସଲକୁ ଦେଖି ଚିନ୍ତାରେ ଏବେ ଚାଷୀ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଏସ୍ କରଡ଼ାସିଂ ପଞ୍ଚାୟତର ବଣ୍ଡା ଗାଁରେ ଭୂସ୍ଖଳନ। ଆଜି ସକାଳୁ ପାହାଡ଼ ଧସି ରାସ୍ତା ଅବରୋଧ ହୋଇଛି। ଫଳରେ ବଣ୍ଡା, ଖିଲିଗଣ୍ଡା, କୁଡ଼ିଙ୍ଗି, ଉପର ଶଙ୍କରଡ଼ା ଏସବୁ ଗାଁରୁ ଏସ୍ କରଡ଼ାସିଂ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାତ୍ୟା ମୋନ୍ଥାର ପ୍ରଭାବରେ ଗତକାଲି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନଗା ପଞ୍ଚାୟତ ବଡ଼ଗାଁ ଘାଟି ରାସ୍ତାରେ ଭୂସ୍ଖଳନ ହୋଇଛି। ବଡ଼ ବଡ଼ ପଥର ଧସି ମୁଖ୍ୟ ରାସ୍ତା ଅବରୋଧ ହୋଇଛି। ଫଳରେ ରାମଗିରିଠାରୁ ବଡ଼ଗାଁ ସମେତ ଦୁଇ ଖଣ୍ଡ ଗ୍ରାମବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। 1999 ମହାବାତ୍ୟାକୁ ଆଜି ପୁରିଛି 26 ବର୍ଷ। ହେଲେ ଆଜି ବି ତାର ସେହି କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ଦିନ ଚାଲିଯାଇଛି ସତ, ହେଲେ ଚିହ୍ନ ଆଜି ବି ସତେଜ ରହିଛି। କିଏ ପରିବାର ଲୋକଙ୍କୁ ହରାଇ ଅନାଥ ହୋଇଯାଇଛି ତ ଆଉ କିଏ ନିଜର ସର୍ବସ୍ୱ ହରାଇ ହୋଇଯାଇଛି ନିଃସ୍ୱ। ପୋଲିସ ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀ ଘଟଣା ଜାଲିଆତି ମାମଲାରେ ଗିରଫ ହୋଇଥିବା 114 ପରୀକ୍ଷାର୍ଥୀଙ୍କୁ ମିଳିଲା ଜାମିନ। 50,000 ଟଙ୍କା ଏବଂ 2 ଜାମିନଦାରଙ୍କ ବଦଳରେ ମିଳିଲା ଜାମିନ। ତେବେ ମୁଖ୍ୟ ଅଭିଯୁକ୍ତ ମୁନ୍ନା ମହାନ୍ତିଙ୍କ ସମେତ 9 ଦଲାଲଙ୍କୁ ମିଳିନି ଜାମିନ। ଜାମିନ ମିଳିବା ପରେ ଆଜି ବ୍ରହ୍ମପୁର ମଣ୍ଡଳ କାରାଗାରରୁ ବାହାରିବେ ପରୀକ୍ଷାର୍ଥୀ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ସଂଖ୍ୟା 14କୁ ବୃଦ୍ଧି ପାଇଛି। 4 ଭଡ଼ାଟିଆ ସାର୍ପ ସୁଟରଙ୍କୁ ନିଜ ଘରେ ଆଶ୍ରୟ ଦେବା ଅଭିଯୋଗରେ ଅଳକାପୁରୀ ଅଞ୍ଚଳର ଶୂନ୍ୟଚନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ସେହିଭଳି ଘଟଣାରେ ଆଉ ଜଣଙ୍କୁ ଅଟକ ରଖି ପୋଲିସ ଜେରା କରୁଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ 8 ଜଣ ନିଶା ମାଫିଆଙ୍କୁ ଗିରଫ କରିଛି ସ୍ୱତନ୍ତ୍ର ସ୍କ୍ୱାଡ୍। ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ବୋଲଗଡ଼ ଥାନା ମାଣିଗୋଡ଼ା ଦଳେଇ ସାହିରୁ ଏକ ବଡ଼ ଧରଣର ନିଶା ବେପାରୀଙ୍କୁ ଧରିବାରେ ସକ୍ଷମ ହୋଇଛି। ଏହି ମାଫିଆଙ୍କ ନିକଟରୁ 310 ଗ୍ରାମ ବ୍ରାଉନ୍ ସୁଗର, ନଗଦ 4 ଲକ୍ଷ ଟଙ୍କା, 3ଟି ବାଇକ୍, ଗୋଟିଏ ବନ୍ଧୁକ ଜବତ ହୋଇଛି। ବାତ୍ୟା ମୋନ୍ଥା ପ୍ରଭାବରେ କାମାକ୍ଷାନଗରରେ ପ୍ରବଳ ବର୍ଷା। ପ୍ରବଳ ବର୍ଷା ଚାଷୀଙ୍କ ପାଇଁ କାଳ ସାଜିଛି। ବର୍ଷ ସାରା ବାରହା, ହାତୀ ତଥା ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବରେ ଚାଷୀମାନେ କ୍ଷତି ସହୁଥିଲେ। ଏବେ ପ୍ରବଳ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବିଲରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ଗାଁରେ ଚାଷ ନଷ୍ଟ। ବର୍ଷା ଛାଡ଼ିଲା ପରେ ମଧ୍ୟ ଚାଷ ଜମିରେ ପାଣି ଜମି ରହିଛି। ଧାନ ଫସଲ ପାଣିରେ ବୁଡ଼ିକି ରହିଥିବା ବେଳେ କଞ୍ଚାଲଙ୍କା, ବାଇଗଣ ତଳି ଅନେକ ରବି ଫସଲ ଜମି ଜଳମଗ୍ନ ହୋଇଛି। ଜଳମଗ୍ନ ଫସଲକୁ ଦେଖି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ରେ ବାତ୍ୟା ମୋନ୍ଥାର ପ୍ରଭାବ। ଗତକାଲି ରାତି ତମାମ ବର୍ଷା ଲାଗି ରହିଥିବା ବେଳେ ସକାଳେ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଗଛ ଭାଙ୍ଗିଯାଇଛି। ଖବର ପାଇ ଆର ଉଦୟଗିରି ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ରାସ୍ତା ସଫା କରିଛନ୍ତି। ଭାତ ହାଣ୍ଡିରେ ଦୈବ କୋପ, ବର୍ଷା ଧୋଇଦେଲା ବର୍ଷକର ଆହାର। ବାତ୍ୟା ମୋନ୍ଥା ପ୍ରଭାବରେ ପୁରୀ ଜିଲ୍ଲା ଅସ୍ତରଙ୍ଗରେ 2 ଦିନ ଧରି ଲଗାଣ ବର୍ଷା କାରଣରୁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଅନେକ ଜମିରେ ଧାନ କେଣ୍ଡା ବିଲରେ ଲୋଟିଯାଇଛି। ରାଜଧାନୀ ଡାକ୍ତରଙ୍କୁ ଖଣ୍ଡା ଦେଖାଇ ଲୁଟ୍ ଉଦ୍ୟମ। ଭୁବନେଶ୍ୱର ପ୍ରଶାନ୍ତି ବିହାର ଅଞ୍ଚଳରେ ଲୁଟ୍ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ଡାକ୍ତର ବିଏସ୍ଏଲ୍ ରଥ ଜଣେ ରୋଗୀଙ୍କ ଚିକିତ୍ସା କରି ଘରକୁ ଫେରୁଥିଲେ। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ କିଟ୍ ଛକରୁ ତାଙ୍କ କାରକୁ ପିଛା କରି ଖଣ୍ଡା ଦେଖାଇ ତାଙ୍କୁ ଭୟଭୀତ କରିଥିଲେ।
ଭୁବନେଶ୍ୱରରେ ବେଆଇନ ଅଳିଆଗଦାକୁ ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ସୈନିକ ସ୍କୁଲ ବଞ୍ଚାଅ ଅଳିଆଗଦା ହଟାଅ ଅଭିଯାନ ଆମରଣ ଅନଶନ। ଗାଡ଼କଣ ସୈନିକ ସ୍କୁଲ ନିକଟରେ ଥିବା ଅଳିଆଗଦା ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି। ବାତ୍ୟା ମୋନ୍ଥାର ପ୍ରଭାବରେ ଆନ୍ଧ୍ରର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ପଥର ଧସି ରେଳ ଧାରଣା ଉପରେ ପଡ଼ିଛି। ଫଳରେ କିରଣ୍ଡୁଲ କୋରାପୁଟ କୋତୱାଲସା ରେଳପଥରେ ରେଳ ଚଳାଚଳ ବନ୍ଦ ରହିଛି। ରେଳ ଧାରଣା ଉପରେ ପଡ଼ିଛି ବଡ଼ ବଡ଼ ପଥର। ପୁଣି ଜବତ ହେଲା ଧଳା ଜହର। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଦୁଇଟି ପୃଥକ ପୃଥକ ସ୍ଥାନରୁ ଧଳା ଜହର ବେପାରୀଙ୍କୁ କାବୁ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଜବତ ବ୍ରାଉନ୍ ସୁଗର ପରିମାଣ 312 ଗ୍ରାମ ହେବ, ଯାହାର ମୂଲ୍ୟ ଆନୁମାନିକ 31 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ପୁଣି ସହରମୁହାଁ ହାତୀପଲ। ଚନ୍ଦକା ଏସ୍ଓଜି ଟ୍ରେନିଂ ସେଣ୍ଟର ଭିତରେ ପଶିଲେ 10 ଟିକିଆ ହାତୀପଲ। ବିଳମ୍ବିତ ରାତିରେ ପାଚେରୀ ଭାଙ୍ଗି ଭିତରେ ପଶି ଆତଙ୍କ ରଚିଛନ୍ତି ହାତୀ। ଚନ୍ଦକା ବନ ବିଭାଗ ଦ୍ୱାରା ହାତୀମାନଙ୍କୁ ଘୋଡ଼ାଇବା ଦ୍ୱାରା ଚନ୍ଦକା ଜଙ୍ଗଲ ଭିତରକୁ ହାତୀପଲ ଚାଲିଯାଉଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚଷାନୀ ମଖଣ୍ଡି ଗାଁରେ ବା ଚଷାନୀ ମଖଣ୍ଡି ରାମନଦୀ ବ୍ରିଜ୍ କଡ଼ରେ ବିରାଟକାୟ ଗର୍ତ୍ତ ସୃଷ୍ଟି ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଧୋଇଗଲା ବ୍ରିଜ୍ ସାଇଡ୍ ୱାଲ୍। ଫଳରେ ବର୍ଷା ପାଣି ଯାଇ ଗର୍ତ୍ତ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଗାତ ସୃଷ୍ଟି ହେବା ପରେ ଗାଡ଼ି ମଟର ଅଟକି ରହିଛି। ଖବର ପାଇ ପୂର୍ତ୍ତ ବିଭାଗ ଯନ୍ତ୍ରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି।